ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଷ୍ଟ୍ରୀୟ ଯୁବ ମୂର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ସେବାଶ୍ରମରେ ବିତାଇଲେ ଦିନଟିଏ। 1999 ମସିହା ଡିସେମ୍ବର ମାସରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ାଠାରେ ବିବେକ ଭାରତୀ ସେବାଶ୍ରମ ଗଢ଼ି ଉଠିଥିଲା। ଏହି ସେବାଶ୍ରମରେ ବିଭିନ୍ନ ଜିଲ୍ଲାରୁ ଅନାଥ ଛାତ୍ରଛାତ୍ରୀମାନେ ଆସି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହି ସେବାଶ୍ରମରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ତାଙ୍କର 38ତମ ଜନ୍ମଦିବସ ବହୁ ନିରାଡମ୍ବରରେ ପାଳନ କରିଛନ୍ତି। ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଓ ଆବଶ୍ୟକତାକୁ ପଚାରି ବୁଝିବା ସହିତ ଆଶ୍ରମର ପରିଚାଳକ ସ୍ୱାମୀ ଗଣେଶାନନ୍ଦ ପୁରୀଙ୍କୁ ଭେଟି ଆଶ୍ରମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ଆଶ୍ରମରେ ରହୁଥିବା ପିଲାମାନେ ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାରର କଳା କୌଶଳ ପ୍ରଦର୍ଶନ କରି ଉପାଧ୍ୟକ୍ଷଙ୍କ ମନ ଜିଣିଥିଲେ ଏବଂ ପିଲାମାନେ ଭବିଷ୍ୟତରେ ଯେପରି ଯୋଗ ମାଧ୍ୟମରେ ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ପିଲାମାନଙ୍କୁ ମିଠା ଓ ଚକୋଲେଟ୍ ବାଣ୍ଟି ନିଜର ଜନ୍ମଦିନ ପାଳନ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରକାରର ସୁବିଧା ପ୍ରଦାନ କରିବା ପାଇଁ କୁନି କୁନି ପିଲାମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ଦାସ ଆଶ୍ରମରେ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିବା ସହିତ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ସେବାଶ୍ରମ ପରିସରରେ ମଧ୍ୟ କିଛି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ, ଆଲୋକ ପଣ୍ଡା, ଅଜୟ ବେହେରା, ଦିଲୀପ ପାଣ୍ଡିଆ, ଗଙ୍ଗାଧର ଦଳେଇ, ବିମ୍ବାଧର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ବନିତା ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଏ ଆଶ୍ରମ କୁ ପ୍ରଥମ ଥର ପାଇଁ ଆସିଲି। ଅନେକ ଥର ଆସିବାର ଅଭିପ୍ରାୟ ଥିଲେ ମଧ୍ୟ ଆସିପାରିନଥିଲି। କିନ୍ତୁ ଆଜି ଆସିକି ଦୁଃଖ ଅନୁଭବ କରୁଛି, ଆଗରୁ କାହିଁ ଆସିନଥିଲି। କିନ୍ତୁ ଖୁସି ବି ଲାଗୁଛି ଯେ ଏତେ କଷ୍ଟ, ଜଞ୍ଜାଳ, ଦୁଃଖ ଭିତରେ ନିଜର ଭୋଗବିଳାସ ଜୀବନରୁ ଅବ୍ୟାହତ ରହିକି ସ୍ୱାମୀଜୀ ଏଠି ପିଲାମାନଙ୍କୁ ସାରା ଓଡ଼ିଶାରୁ ଆସିକି ଶତାଧିକ ପିଲାମାନଙ୍କୁ ଏଠି ରଖିଛନ୍ତି ଏବଂ ପାଖରେ କଷ୍ଟରେ ଚାଉଳ, ରୋଷେଇ ସାମଗ୍ରୀ, ପୁସ୍ତକ ଏବଂ ବସ୍ତ୍ର ଏବଂ ଦୈନନ୍ଦିନ ଯାପନ ସାମଗ୍ରୀ ଏସବୁକୁ ସମାଜରୁ ସଂଗ୍ରହ କରିକି ଏ ଛୁଆଙ୍କ ଖୁସି ପାଇଁ, ଭବିଷ୍ୟତ ପାଇଁ, ଓଡ଼ିଶାର ଭବିଷ୍ୟତ, ଭାରତର ଭବିଷ୍ୟତ ଏବଂ ଏ ୟାଙ୍କରି ମାଧ୍ୟମରେ ଗୋଟେ ନୂତନ ଭାରତର ସ୍ୱପ୍ନ ଦେଖିକି ଆଉ ଏଇ ଆଶାରେ ଯେ ସ୍ୱାମୀଜୀଙ୍କର କାମ ଅତୁଳନୀୟ, ମାନେ ଯେତେ ପ୍ରଶଂସା କଲେ କମ୍ ହେବ। ମୋତେ ଲାଗୁଛି ଏଥିରେ ମୋ ଭଳି ଛୋଟିଆ ଗୁଣ୍ଡିଚା ମୂଷା ଭଳି ଯାହା ବି ସହଯୋଗ ମୋ ଦ୍ୱାରା ହେଇପାରିବ, ମୁଁ ଆଶା
99 ମସିହା ଡିସେମ୍ବର 22 ତାରିଖର ଶୁଭାରମ୍ଭ ହୋଇଥିଲା।
ଆଉ ଏଠି କେତେ ପିଲା ରହୁଛନ୍ତି ଆଉ?
ବର୍ତ୍ତମାନ ରହୁଛନ୍ତି 70 ପିଲା।
ଆଉ ଏଇ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁଛି?
ସରକାରୀ ସହଯୋଗ କିଛି ନୁହେଁ। ଏଠି ପ୍ରାଇଭେଟରେ ଯିଏ ଯାହା ଦିଅନ୍ତି, ଡୋନେସନରେ ପୁରା ଚାଲିଛି।
କ'ଣ ସବୁ ଅସୁବିଧା ରହିଛି ଏଠି ସମସ୍ୟା?
ଅସୁବିଧା ତ କହିହେବନି, ସବୁ ସୁବିଧା, ଆମେ ସବୁ ସୁବିଧା ହବୁ, କାହାକୁ କେମିତି ଅସୁବିଧା ଲାଗେ। ଆଉ ବିଶେଷ କରିକି ପିଲାମାନଙ୍କୁ ରଖିବା ବେଳେ ଚାଉଳର ଅଭାବ ହୁଏ, ଖାଦ୍ୟ ପାଇଁ ଦେଖାଯାଏ।
ଆଜି ଯେଉଁ ଯୁବ ସମାଜସେବୀ ଠାକୁର ରଞ୍ଜିତ ଦାସ ଆସିଲେ, ଆପଣମାନଙ୍କ ସହିତ ମିଶିଲେ, କେମିତି ଆପଣ ଅନୁଭବ
ଭଲ ଲାଗିଲା ଯେ ଏଇଭଳି ସମସ୍ତଙ୍କର ଆଗ୍ରହ ଏଇଭଳି ହେବା କଥା, ଭଲ କାମ ପ୍ରତି ସମସ୍ତଙ୍କର ଆଗ୍ରହ ହେବା କଥା। ବର୍ତ୍ତମାନ ଦୁର୍ଯୋଗ ଯେ ଏଇଭଳି ଅଳ୍ପ ଲୋକ ଯେଉଁମାନେ ଭଲ କାମ କରୁଛନ୍ତି, ଜନ୍ମଦିନ ବହୁତ ମନାଉଛନ୍ତି, ବଡ଼ ବଡ଼ ପାର୍ଟି କରୁଛନ୍ତି, କିନ୍ତୁ ହୋଟେଲରେ କରୁଛନ୍ତି, ଲୋକ ଏଇଭଳି ଜାଗାକୁ ଆସୁନାହାନ୍ତି। ଆମେ ତ ସ୍ୱାଗତ କରୁଛୁ ସମସ୍ତଙ୍କୁ, ଯାହାର ଆଗ୍ରହ ସେଭଳି ଏଇଭଳି ପିଲାଙ୍କ ସହିତ ସମୟ ବିତାନ୍ତୁ, ସେ ପିଲାମାନଙ୍କ ଭିତରେ।